ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ନିଯୁକ୍ତ ହେବେ ଶିଶୁ ସେବିକା ଏବଂ ନିଯୁକ୍ତି ଦେବ ବିଦ୍ୟାଳୟ ପରିଚାଳନା କମିଟି, ଯେଉଁଟାକି ବର୍ତ୍ତମାନ ବାଲ ବାଟିକା ଆମର ସ୍କୁଲରେ ଖୋଲା ହେଇଯାଇଛି ଏବଂ ବାଲ ବାଟିକାରେ ପିଲା ସଂଖ୍ୟା ଅନୁଯାୟୀ ବିଦ୍ୟାଳୟମାନଙ୍କରେ ଆପଣଙ୍କର ଶିଶୁ ସେବିକା ନିଯୁକ୍ତି ହେବେ, ଯେଉଁଟାକି ଶିକ୍ଷକମାନଙ୍କର ଯେଉଁ ଅଣଶିକ୍ଷା କାର୍ଯ୍ୟକ୍ରମ ରହିଛି ତାକୁ ହାଲୁକା କରିବା ପାଇଁ ଏବଂ ଶିକ୍ଷକମାନଙ୍କୁ କେବଳ ପାଠପଢ଼ାରେ ନିୟୋଜିତ କରିବା ପାଇଁ ସରକାରଙ୍କର ଏ ଗୋଟେ ପ୍ରୟାସ ରହିଛି ଏବଂ ସେଥିପାଇଁ ସେ ଆଣିଛନ୍ତି, ପ୍ଲାନିଂ କରିଛନ୍ତି ଯେ ଶିଶୁ ସେବିକା ପ୍ରତି ବିଦ୍ୟାଳୟରେ ନିଯୁକ୍ତି ଦେବେ ଏବଂ ଯାହାକି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତେବେ ଆମେ ଜାଣିବା ଏଠି ତେବେ କ'ଣ ରହିଛି ଗାଇଡ଼ଲାଇନ୍, କେମିତି ହେବ ନିଯୁକ୍ତି ପ୍ରକ୍ରିୟା, କ'ଣ ରହିବ ଶିକ୍ଷକଙ୍କ ଭୂମିକା, ଶିଶୁ ସେବିକା ନିଯୁକ୍ତିରେ କାହାକୁ ଦିଆଯିବ ଅଗ୍ରାଧିକାର, ସେବିକାଙ୍କର କ'ଣ ରହିବ ପାରିଶ୍ରମିକ, କ'ଣ ରହିବ ସେମାନଙ୍କର କାର୍ଯ୍ୟ, ସବୁ କିଛି ଆସନ୍ତୁ ଜାଣିବା ଆମେ ଏ ଭିଡ଼ିଓରେ। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଯାଇଛି ଏବଂ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆଧାରରେ ସ୍ଥିର ହେବ କେଉଁଭଳି ଭାବରେ କିଏ ନିଯୁକ୍ତି ପାଇବେ। Here is the letter, Government of Odisha School and Mass Education Department notification ରହିଲା ଏବଂ ଏଠି ଦେଖନ୍ତୁ ଚିଠି ରହିଛି 17705, ତାରିଖ ରହିଛି 30/6/2025ର। As per the mandate of the National Education Policy 2020 and in the interest of strengthening foundational learning and early childhood education ECE, the state government for the first time has opened Sishu Vatikas in all government primary schools where children in the age group of 5 to 6 are admitted for pre-school education from the academic year 2025-26 onwards. ତ ଯେଉଁ ଆପଣଙ୍କର ଯେଉଁ ପଲିସି ରହୁଛି, ନ୍ୟାସନାଲ ଏଜୁକେସନ ପଲିସି, ଆମର ବ୍ୟାକବୋନ୍ ସପୋର୍ଟ ଦେବା ପାଇଁ, ଯେଉଁଟାକି ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ ଏବଂ ଯେଉଁଟାକି ଆମର ପ୍ରି ସ୍କୁଲ ରହେ, ତ ସେଇ ପ୍ରି ସ୍କୁଲ ଏଜୁକେସନକୁ ଅଣାହେଇଛି ସ୍କୁଲ ଭିତରକୁ। ଯଦି ଅଣାହେଇଛି, ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣଙ୍କର ଟିଚର ଷ୍ଟ୍ରେନ୍ଥ ଠିକ୍ ନାହିଁ, ତ ତାରି ଫଳରେ ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି ଏବଂ ତା ସହିତ ଯେଉଁ ପିଲାମାନେ ଆସିଛନ୍ତି, ଆମେ ଯେଉଁ ମାସେ ଦେଢ଼ ମାସ ଧରିକି ସେମାନଙ୍କୁ ଡିଲ୍ କଲେଣି, ଯେଉଁ ଶିଶୁ ବାଟିକାର ପିଲାମାନଙ୍କୁ, ସେମାନଙ୍କର ନିହାତି କିଛି ଆବଶ୍ୟକତା ରହିଛି, ଯେଉଁଟାକି ଫୁଲଫିଲ୍ କରିବାକୁ ହେଲେ ଶିଶୁ ସେବିକାର ଆବଶ୍ୟକତା ଅଛି। ସରକାର ମଧ୍ୟ ତାକୁ ଫିଲ୍ କଲେ ବା ସେ ଫିଲ୍ କରିବା କାରଣରୁ ଏହି ପୋଷ୍ଟ ଗୁଡ଼ିକୁ ଫିଲ୍ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। After careful consideration, in order to provide a better support system to the primary grade teachers and in the interest of achieving better learning outcomes for the pre-school education of young learners, the state government have been pleased to decide as follows. ତେଣୁ ଯେଉଁଭଳି ସ୍ଥିତି ବର୍ତ୍ତମାନ ସ୍କୁଲ ଗୁଡ଼ାକରେ ରହିଛି, ସେଇ ସ୍କୁଲର ସ୍ଥିତିକୁ ଲକ୍ଷ୍ୟ କରିକି ସରକାର ଚିନ୍ତା କଲେ ଯେ ନାଇଁ, ଶିଶୁ ବାଟିକାରେ ଶିଶୁ ସେବିକାକୁ ନିୟୋଜିତ କରାଯିବ ଏବଂ ତାର ନିୟୋଜନର ଆଧାର ରହିବ ବିଭିନ୍ନ ଦିଗକୁ ଆମେ ଲକ୍ଷ୍ୟ କରିକି ସରକାର ଦେବେ ଏବଂ ତାର ଯେଉଁ ଏନଗେଜମେଣ୍ଟ ରହିବ, ଦେଖନ୍ତୁ, ଏନଗେଜମେଣ୍ଟ ଅଫ ଶିଶୁ ସେବିକା। ଶିଶୁ ସେବିକା shall be engaged in government school having Shishu Vatika with prescribed enrollment strength. ହୁଏତ ଏଠି ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ମିଳି ନପାରେ ଶିଶୁ ସେବିକା ଏଠି, ସେଥିପାଇଁ ସେ ରଖିଛି ପ୍ରେସକ୍ରାଇବ୍ଡ ଏନରୋଲମେଣ୍ଟ ଷ୍ଟ୍ରେନ୍ଥ। ତାର ସେ ଆଗାମୀ ଦିନରେ ଓସେପା ଜାରି କରିବ କୋଉଭଳି ଢଙ୍ଗରେ ବା କେତେ ଆପଣଙ୍କର ଯଦି ଷ୍ଟ୍ରେନ୍ଥ ରହୁଛି ଶିଶୁ ବାଟିକା କ୍ଲାସରେ, ତ ସେଇ ଆଧାରରେ ଆପଣଙ୍କର ନିୟୋଜନ ହେବେ ଶିଶୁ ସେବିକା। ତ ସେଥିରେ ଆପଣଙ୍କର ଅନରାରିୟମ ରହିବ ଶିଶୁ ସେବିକାର 3000 ଟଙ୍କା ଗୋଟେ ମାସକୁ ରହିବ, ମନ୍ଥଲି 3000 ସେମାନେ ଡ୍ର କରିବେ, ଯୋଉଟାକି ଆପଣଙ୍କର ବର୍ତ୍ତମାନ ଯୋଉ ପାଚିକା ସହାୟିକା ମାନଙ୍କର ଯାହା ଅନରାରିୟମ ରହିଛି ସେଇ ହିସାବରେ ତାଙ୍କର ସ୍ଥିର କରାହେଇଛି। ଏବଂ ଯୋଉ ହାୟରିଂ ପ୍ରୋସେସ ରହିଛି, ଏଟା ସିଧାସଳଖ ଏଥିରେ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ରହିବନି, ଏଟା ଛାଡ଼ି ଦିଆଗଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଉପରେ। The school management committee at the school level shall be responsible for the engagement of ଶିଶୁ ସେବିକା। ତ ଯେଉଁଭଳି ଢଙ୍ଗରେ ଆମେ ପାଚିକା ସହାୟିକା ନିୟୋଜନ କରୁଥିଲେ ସ୍କୁଲ ଲେଭେଲରେ, SMC କରୁଥିଲା, ଏଠି ମଧ୍ୟ ସେମିତି SMC hiring କରିବ ଶିଶୁ ସେବିକାମାନଙ୍କୁ ଏବଂ ଡିଟେଲ୍ସ ଯେଉଁ ଗାଇଡଲାଇନ୍ସ ରହିଛି ସେ ନେକ୍ସଟ ଟାଇମ୍ ଆପଣଙ୍କର ଆସିଯାଉଛି, ଯେଉଁଟାକି ଓସେପା ଦ୍ୱାରା ସେ ଜାରି ହେବ। ଏବଂ ବର୍ତ୍ତମାନ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମଗ୍ର ଶିକ୍ଷା ଅଭିଯାନର ଯେଉଁ ଫଣ୍ଡସ୍ ରହୁଛି, ସେ ଫଣ୍ଡସରୁ ଏହାକୁ ମ୍ୟାନେଜ କରିବେ। ଯେମିତିକି ଆମର ପାଚିକା ସହାୟିକା ମାନଙ୍କୁ ଆସିଷ୍ଟାଣ୍ଟ ଦିଆହେଉଛି, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଏଠି ସେମିତି ମଧ୍ୟ ସେମାନଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ରହିବ। ଏବଂ ଏହାର ଯେଉଁ ଡିଟେଲ୍ସ ଗାଇଡଲାଇନ୍ସ ରହିଛି, ସେ ଡିଟେଲ୍ସ ଗାଇଡଲାଇନ୍ସ ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି ଏବଂ ସେ ଡିଟେଲ୍ସ ଗାଇଡଲାଇନ୍ ପରେ ହିଁ ଆମର ସ୍କୁଲ ମାନଙ୍କରେ ବିଦ୍ୟାଳୟ ପରିଚାଳନା କମିଟି ଯେଉଁ ରହିଛି SMC ହିଁ ଆପଣଙ୍କର ହାୟାର କରିବ। ତ ଏଠି ଯେଉଁ ଆମେ ଯେଉଁ ଦିଗ ଗୁଡ଼ିକ ରହିଲା, ବିଶେଷ କରିକି କେଉଁମାନେ ନିୟୋଜିତ ହେବେ, ଯେଉଁମାନେ କି ଆମର ନିଟ୍ ଆଣ୍ଡ କ୍ଲିନ୍ ଥିବେ, ପିଲାମାନଙ୍କ ପ୍ରତି ସଚେତନ ଥିବେ, ପିଲାମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ଯେମିତିକି ସେ ଝାଡ଼ା ପରିସ୍ରା କରିବା, ତ ତା ସହିତ କିଛି ମାତ୍ରାରେ ନୋଟ୍ ମଧ୍ୟ ସେମାନେ ପ୍ରିପେୟାର କରିକି ରଖିବେ ଯେ କ'ଣ କ'ଣ କାର୍ଯ୍ୟ ହେଉଛି, ଏବଂ ତା ସହିତ ତାଙ୍କର ପିତାମାତାଙ୍କ ସହିତ ଲିଙ୍କରେ ସେମାନେ ମଧ୍ୟ ରହିବେ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି ଯେଉଁଟାକି ଶିଶୁ ସେବିକା ହିସାବରେ ତାଙ୍କୁ କରିବାକୁ ପଡ଼ିବ ଶିଶୁ ବାଟିକା କ୍ଲାସ୍ ପାଇଁ, ଏବଂ ଅଲ୍ ଟାଇମ୍ ସେମାନେ ଏନଗେଜ୍ ରହିବେ ଶିଶୁ ବାଟିକା କ୍ଲାସ୍ ଗୁଡ଼ିକରେ, ଏବଂ ଯେଉଁଥିରେ କି ସେ ଆସିଷ୍ଟ କରିବେ ମଧ୍ୟ ଟିଚର ମାନଙ୍କୁ। ଯେମିତିକି ବିଭିନ୍ନ ସମୟରେ ଆମେ ଲକ୍ଷ୍ୟ କରିଛୁ ଗୋଟେ ମାସ, ମାସେ ଦେଢ଼ ମାସ ଭିତରେ ଅନେକ ଗୁଡ଼ିଏ ଇସ୍ୟୁଜ ରହିଛି। ସେମାନଙ୍କର ଛୋଟ ପିଲା ନୂଆ କରିକି ସ୍କୁଲକୁ ଆସିଛନ୍ତି, ଯେତେବେଳେ କି ତାଙ୍କର ସ୍କୁଲ ପ୍ରତି ବିଲକୁଲ ବି ମନ ନାହିଁ, ସେ ସମୟରେ ତାଙ୍କୁ ଆଣିକି ଛଡ଼ା ହେଇଛି ସ୍କୁଲ ଭିତରେ, ଏବଂ ଗୁଡ଼ାଏ ଜିନିଷ ତାଙ୍କର ରହିଛି ଯେମିତିକି ଝାଡ଼ା ପରିସ୍ରା ଯିବା, ଯେଉଁଟାକି ସେମାନେ ସାଧାରଣତଃ ନିଜେ କରିପାରନ୍ତିନି, ସେ ସମସ୍ୟା ମଧ୍ୟ ଦେଖାଯାଏ। ଏବଂ ଏସବୁ ଜିନିଷକୁ ଲକ୍ଷ୍ୟ ରଖିକି ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଶିଶୁ ସେବିକା ନିୟୋଜନର ବ୍ୟବସ୍ଥା ସରକାର କରିଛନ୍ତି, ଯେଉଁଟାକି ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଏହା ନ ହେଇଥିଲେ ଆମର ଯେଉଁ ଶିକ୍ଷକମାନେ ରହିଲେ ସେମାନଙ୍କର ଯେଉଁ ଶିକ୍ଷା କାର୍ଯ୍ୟକ୍ରମ ନିହାତି ବ୍ୟାଘାତ ହୋଇଥାନ୍ତା। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଯେଉଁଠି 8ଟି ଶ୍ରେଣୀ ଥିଲା ବର୍ତ୍ତମାନ 9ଟି ଶ୍ରେଣୀରେ ପରିଣତ ହୋଇଛି, କିନ୍ତୁ ଆଜ୍ ୟୁଜୁଆଲ ଟିଚର ଷ୍ଟ୍ରେନ୍ଥ ଯାହା ଥିଲା ସେୟା ରହିଛି। ଗୋଟେ ଗୋଟେ ସ୍କୁଲରେ 9ଟା ଶ୍ରେଣୀରେ ବର୍ତ୍ତମାନ 5 ଜଣ ଶିକ୍ଷକ ଅଛନ୍ତି, କୋଉଠି 4 ଜଣ ଶିକ୍ଷକ ଅଛନ୍ତି। ତ ଏଇଠି ଆପଣ ଚିନ୍ତା କରୁଥିବେ ଯେ ପିଲାମାନଙ୍କୁ ଆମେ ଜଗିବା ନା ପାଠ ପଢ଼େଇବା, ଦୁଇଟାଙ୍କ ଜିନିଷ ବହୁତ ଗୁରୁତ୍ୱ ବହନ କରେ। କାହିଁକିନା ସ୍କୁଲ ହେଉଛି ଆମର ମୁଖ୍ୟ ଶୈକ୍ଷିକ ଦିଗ ପ୍ରତି ଦୃଷ୍ଟି ଦେବା କଥା, କିନ୍ତୁ ଆଜିକା ଡେଟ୍ରେ ହୁଏତ ସେଇଟା ଆଉ ଦେଖିବାକୁ ମିଳୁନି, କାହିଁକିନା ସେ ପ୍ରାବଧାନ ହେଇପାରୁନି ବା ଯେଉଁ ସିଷ୍ଟମର ଏରର ଗୋଟେ ରହୁଛି ଯେ ଗୁଡ଼ାଏ କାମ ଏକାଥରେ ଯଦି ଶିକ୍ଷକମାନଙ୍କୁ ଦିଆଯାଇଯାଉଛି, ତ ସେ କ୍ଷେତ୍ରରେ ସେମାନେ ପାଠ ପଢ଼େଇବେ ନା କାମ କରିବେ, ୟାରି ଭିତରେ ପୁଣି ଗୋଟେ ଏକ୍ସଟ୍ରା ବର୍ଡନ ହିସାବରେ ଶିଶୁ ବାଟିକାର କ୍ଲାସ୍ ଏବଂ ଯେଉଁ ଆମର FLN ମଧ୍ୟ ଚାଲିଛି, ସାଇମଲ୍ଟାନିୟସଲି FLN class କରିବେ ବା କେମିତି ଲେସନ୍ ନୋଟ୍ ପ୍ରିପେୟାର କରିବେ, ଏସବୁ ଜିନିଷ ଉପରେ ଗୋଟେ ନିଶ୍ଚୟ ପ୍ରଶ୍ନବାଚୀ ରହିଛି। ତେଣୁ ସରକାର ଯାହା ହଉ ଡେରିରେ ବରଂ ହଉ ଚିନ୍ତା କରିଛନ୍ତି ଆମର ଶିଶୁ ସେବିକା ନିୟୋଜନ କରିବା ପାଇଁ। ତ ଆଗାମୀ ଦିନରେ ନିଶ୍ଚିତ ଯେତେବେଳେ ଓସେପା ଗାଇଡ଼ଲାଇନ୍ ଜାରି କରିବ, ବହୁତ ଜଲ୍ଦି ଜାରି କରିବ, ତ ସେଇ ଗାଇଡ଼ଲାଇନ୍ସକୁ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବି, ଆମେ କେମିତି ସୁରୁଖୁରୁରେ ଶିଶୁ ସେବିକା ନିୟୋଜନ କରିବା ଏବଂ ତାଙ୍କର ଯେଉଁ ରହିଛି। ତ ଏଇଠି ଆମେ ବି ଗୋଟେ ଜିନିଷ ନିଜେ ଚିନ୍ତା କରିବା ଯେ କାହାକୁ ଆମେ ଆଣିଲେ ଆମର ଉଭୟ କାର୍ଯ୍ୟ ହେଇପାରିବ, ଯେମିତିକି ଶୈକ୍ଷିକ କାର୍ଯ୍ୟକ୍ରମରେ ମଧ୍ୟ ସେ ଆମକୁ ହେଲ୍ପ କରିପାରୁଥିବ, ପ୍ଲସ୍ ପିଲାମାନଙ୍କର ଯେଉଁ ନିଟ୍ କେୟାର ରହିଛି ତ କେୟାର ମଧ୍ୟ ନେଇପାରୁଥିବ, ପିଲାଙ୍କର ଟ୍ରେ ଧୋଇଦେବା, ଖାଇବାକୁ ଦେବା ବା ସେମାନଙ୍କ ପାଖାପାଖି ପୁରାପୁରି ରହିବା, ବହୁତ ଛୁଆ ହାତରେ ଖାଇ ଶିଖିନାହାନ୍ତି ତାଙ୍କୁ ଖୁଆଇଦେବା ଏବଂ ଝାଡ଼ା ପରିସ୍ରା ଯାଇ ଶିଖିନାହାନ୍ତି ତାଙ୍କୁ ସେ ବ୍ୟବସ୍ଥା ମଧ୍ୟ କରିବା, ଏସବୁ ଅନେକ ଗୁଡ଼ିଏ ଜିନିଷ ରହିଛି ଯେଉଁଟାକି ସେମାନେ, ତେଣୁ ସେଭଳି ଡେଡିକେଟେଡ୍ ଲୋକଙ୍କୁ ଆମକୁ ଖୋଜିବାକୁ ପଡ଼ିବ ସେଇ ଗାଁରୁ, ଏବଂ ସେଠି ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯଦି କିଏ ନିରାଶ୍ରୀ ମଣିଷ ରହିଛି, ୱିଡୋ ରହିଛି ବା ଅନ୍ୟ କୌଣସି ଆଙ୍ଗେଲରୁ ତାର ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ସେ ଥାଏ, ତ ସେ କ୍ଷେତ୍ରରେ ଆମେ ଦେଖିବା। ଫାଷ୍ଟ ଆପଣ ଦୁଇଟି ଜିନିଷକୁ ଲକ୍ଷ୍ୟ କରିବେ। ଫାଷ୍ଟ ଜିନିଷ ହେଲା ନିଟ୍ ଆଣ୍ଡ କ୍ଲିନ୍ ସେ ଲୋକ ନିଜେ ହୋଇଥିବ ଏବଂ ଡେଡିକେଟେଡ୍ ଟୁୱାର୍ଡସ୍ ଆୱାର ଚିଲଡ୍ରେନ୍, ଆମ ପିଲାମାନଙ୍କ ପ୍ରତି ଯତ୍ନବାନ ହେଉଥିବ ଏବଂ ତା ସହିତ କିଛି ଶିକ୍ଷା ମଧ୍ୟ ତା ଭିତରେ ଥିବ, ଯେଉଁଟାକି କାହିଁକିନା ଶିକ୍ଷାର ସପୋର୍ଟ ମଧ୍ୟ ଦରକାର ଅଛି। କାହିଁକି କିଛି ନହେଲେ ଆମେ ଯେତେବେଳେ FLN କ୍ଲାସକୁ ଆଟେଣ୍ଡ କରୁଥିବା ସେ ସମୟରେ ସେ ସେଇ ପିଲାମାନଙ୍କ ସାଙ୍ଗରେ ବସିକି ମଧ୍ୟ ଆମେ ଦିଆଯାଇଥିବା ଯେଉଁ ହୋମୱାର୍କ ଗୁଡ଼ିକ ରହିଲା ବା ସେଇ ଶ୍ରେଣୀ ଭିତ୍ତିକ କାର୍ଯ୍ୟ ରହିଲା ତାକୁ ମଧ୍ୟ ସେ ମ୍ୟାନେଜ କରିପାରୁଥିବ। ଏ ଦିଗକୁ ଦୃଷ୍ଟିରେ ରଖିକି ଆମେ ନିୟୋଜନ କରିବା, ଯେଉଁଟାକି ଆମର SMC ହିଁ କରିବ। ତ ଇଏ ଥିଲା ଆପଣମାନଙ୍କର ଯେଉଁ ଆମର ପ୍ରୋସିଜିଓର କେମିତି ଆମେ ତାକୁ କରିବା, କିନ୍ତୁ ଏକ୍ଜାକ୍ଟ ପ୍ରୋସିଜିଓର ଯେଉଁଟାକି ଆମର ଓସେପା ଏପର୍ଯ୍ୟନ୍ତ ରିଲିଜ କରିନାହିଁ। ତ ଏକ୍ଜାକ୍ଟ ପ୍ରୋସିଜିଓର ଆସିବା ପରେ ଆମେ ଫୁଲି ଜାଣିପାରିବା ପ୍ରକୃତରେ ଆପଣଙ୍କ ସ୍କୁଲ ପାଇବା ପାଇଁ ହକଦାର କି ନୁହଁ, ଯେଉଁଟାକି ସେ ରୋଲ ଷ୍ଟ୍ରେନ୍ଥ ଆଧାରରେ ସେ ମଧ୍ୟ କହୁଛି ଯେ ଶିଶୁ ବାଟିକା କ୍ଲାସରେ କେତେ ରୋଲ ଷ୍ଟ୍ରେନ୍ଥ ରହିଲେ ବା ହୋଲ୍ ସ୍କୁଲରେ କେତେ ରୋଲ ଷ୍ଟ୍ରେନ୍ଥ ରହିଲେ ସେ ଗାଇଡଲାଇନ୍ ଆସିଯିବ ଏବଂ ସେଇ ହିସାବରେ ଆପଣମାନେ କରିବେ। ତ ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ଭିଡ଼ିଓ ଇଏ ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚୟ ହେବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ମୋ ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ଟିଲ୍ ଦେନ୍ ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।